ଉତ୍ତରସାହିରେ ବାସନ୍ତୀ ଦୁର୍ଗାପୂଜା ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ପଞ୍ଚାୟତସ୍ଥିତ ଉତ୍ତରସାହିରେ ବାସନ୍ତୀ ଦୁର୍ଗାପୂଜା ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବଳବନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 4 ଦିନ ଧରି ଅନୁଷ୍ଠିତ ହେଉଛି। ଏହି ଅବସରରେ ସୂର୍ଯ୍ୟପୂଜା, ଗୋପୂଜା, ଷୋଡ଼ଶ ଉପଚାର, ଚଣ୍ଡୀପାଠ ଓ ଚଣ୍ଡୀ ହୋମ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହେଉଛି। ଏଥିରେ କର୍ତ୍ତା ଭାବେ ଇଞ୍ଜିନିୟର ଅରୁଣ କୁମାର ବଳବନ୍ତରାୟ, କର୍ତ୍ତି ଭାବେ ଡାକ୍ତର ଶୈଳଜା ଜେନା ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପୂଜକ ନିରଞ୍ଜନ ଶତପଥୀ, ଭାଗ୍ୟଧର ଦେବଶର୍ମା ଓ କମଳାକାନ୍ତ କର ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଓ ହରିହାଟ ବ୍ୟବସ୍ଥା କରାଯାଉଛି। ଏଥିରେ ମାଙ୍କ ଶରଣାଶ୍ରିତ ଶ୍ରଦ୍ଧାଳୁ ବଳବନ୍ତ ରାୟ ପରିବାର ଓ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୋ ନାଁ ନିରଞ୍ଜନ ଶତପଥୀ, ଘର ଲେଖନପୁର। ଏଠି କୈଳାସବାବୁଙ୍କ ଏଇ ପବିତ୍ର ପୀଠରେ ଦୁର୍ଗା ପୂଜା କରିବାର ଅବସର ମିଳିଲା। ପ୍ରାୟ 20 ବର୍ଷ ଉର୍ଦ୍ଧ୍ୱ ହେବ। 82 ମସିହାରେ ଠାକୁର ଆମେ ବିଶେଷତ୍ୱ ହେଉଛି ଏ ଦୁର୍ଗା ମା, ଏ ପୃଥିବୀର ମା, ଏ ସଂସାରର ମା, ଏ ଭାରତବର୍ଷର ମା, ଆଦ୍ୟାଶକ୍ତି ପରମବୈଷ୍ଣବୀ ଦୁର୍ଗା ହେଉଛନ୍ତି ବ୍ରହ୍ମା ବିଷ୍ଣୁଙ୍କ ଠାରୁ ଉର୍ଦ୍ଧ୍ୱରେ। କେମିତି ଦେବୀ ପୁରାଣରେ ଏହା ପ୍ରମାଣ କରାଯାଇଛି ଯେ ମାଙ୍କ ଦୁର୍ଗାଙ୍କ ଶକ୍ତିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶକ୍ତିମାନ ହେଇଛନ୍ତି। ତେଣୁ ସମସ୍ତଙ୍କର ଏ ମା ଇଏ ଚାହିଁଲେ ମାନେ କ'ଣ ନ ହେଇପାରିବ କିଛି ଠିକଣା ନାହିଁ। ତାଙ୍କର ପୂଜା ଅର୍ଚ୍ଚନା ଯଦି ସେ ବିଧିବଦ୍ଧ ଭାବରେ କରାଯାଏ, ତାହେଲେ ଯାଇ ଯାହା ଚାହିଁବ ତାହା ପ୍ରାପ୍ତ ହେଇପାରିବ। ଇଏ ଏକ ପବିତ୍ର ସ୍ଥାନ, ଯେଉଁଠି ସ୍ୱୟଂ ଆବିର୍ଭୂତ ହେଇଛନ୍ତି। 12 ଫୁଟ ତଳୁ ଅକ୍ଷୁଣ୍ଣ ପ୍ରତିମୂର୍ତ୍ତି ବାହାରିଛନ୍ତି, ଯାହାଙ୍କର ପୂଜା ଅର୍ଚ୍ଚନା ଦାୟିତ୍ୱ ଏଇ କୈଳାସ ବାବୁ ନେଇଛନ୍ତି। ଆଉ ବର୍ଷରେ ଦୁଇଥର ମାଆଙ୍କର ପୂଜା କରାଯାଇଥାଏ। ଗୋଟେ ଶରତକାଳୀନ ଦୁର୍ଗା ପୂଜା, ଏଇଟା ହେଲା ବସନ୍ତକାଳୀନ ଦୁର୍ଗା ପୂଜା। ତେଣୁ ବାସନ୍ତୀ ଦୁର୍ଗା ନାମରେ ନାମିତ କରାଯାଇଛନ୍ତି। ଯିଏ ଯାହା ମାନସିକ କରିଛି, ଅବଶ୍ୟ ତାହା ପୂରଣ ହେଇଛି। ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ଯିଏ ଯାହା ଚାହିଁଛି, ଯେଉଁ ଉପକାର ପାଇଛି, ସେ ସମସ୍ତେ ପାଇଛନ୍ତି। ତେଣୁ ଏ ପୀଠ ସବୁବେଳେ, ଏ ପୀଠର ମହତ୍ତ୍ୱ ବି ବହୁତ, ଏ ଜାଗାର ମହତ୍ତ୍ୱ ଆଧ୍ୟାତ୍ମିକ ଜାଗା। ତେଣୁ ସ୍ୱୟଂ ମା ଏଠି ତାଙ୍କର ଜାଗା ନିର୍ଣ୍ଣୟ କରିଛନ୍ତି, ଏଇଠି ବସି ପୂଜା ପାଇବେ। ଆଉ
ପରିଚୟ।
ମୁଁ କୈଳାସ ଚନ୍ଦ୍ର ବଳବନ୍ତରାୟ, ଉତ୍ତରସାହି ମୌଜାର ଜଣେ ବାସିନ୍ଦା। ଇଏ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଇଏ ଏକ ଶକ୍ତିପୀଠ। ଏହା 1982 ମସିହାରୁ ଏ କ୍ଷେତ୍ରରେ ସେ ମା ଦୁର୍ଗା ଆବିର୍ଭାବ ହୋଇଥିଲେ। ସ୍ୱପ୍ନାଦେଶ ହେଲା ପରେ ତାଙ୍କୁ ଆମେ ତାଙ୍କରି କଥା ଅନୁସାରେ, ତାଙ୍କର ସ୍ୱପ୍ନ ଅନୁସାରେ ଆମେ ତାକୁ ଉଦ୍ଧାର କରିଥିଲୁ ଏବଂ ସେଇଦିନଠାରୁ ଏଠାରେ ଦୁଇ ପ୍ରକାର ପୂଜା କରାଯାଉଛି। ତା ଶାରଦୀୟ ପୂଜା କରାଯାଉଛି ଏବଂ ବସନ୍ତ ଋତୁରେ ବାସନ୍ତୀ ପୂଜା କରାଯାଉଛି। ତାଙ୍କ ନାଁ ହେଉଛି ବାସନ୍ତୀ ଦୁର୍ଗା। ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ସେ ଏଭଳି ଏକ ଶକ୍ତିପୀଠ ଏଠି ଅଛି, ଯାହାକି ଲୋକଙ୍କ ଲୋଚନରେ ଆଜି ପର୍ଯ୍ୟନ୍ତ ଆଢ଼ୁଆଳରେ ରହିଯାଇଛି। ତେଣୁ ଏହାର ଉଦ୍ଧାର କାର୍ଯ୍ୟ ଆମେ ଯେତିକି ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ତାକୁ ପ୍ରଚାର କରିବା ଏବଂ ପ୍ରସାର କରିବା ଲାଗି।